ଶାଳପଡ଼ା ଆମର ନୂଆ କଲୋନୀର ଆମେ ସବୁ ମହିଳାମାନେ, ସାଉନ୍ତ ସାହି, ଜେନା ସାହି, ଆମେ ଶାଳପଡ଼ାର ତିନିଟା ଗ୍ରାମର ସବୁ ମା, ମାଉସୀ, ଭାଇ, ଭଉଣୀମାନେ ସବୁ ଏକାଠି ହେଇଛୁ। ଆଜି ଆମର ଯେଉଁ ନିଶା ଦ୍ରବ୍ୟ ସବୁ ଆମ ଗାଁରେ ଏତେ ପ୍ରଚୁର ମାତ୍ରାରେ ଚାଲିଛି, ତାକୁ ସବୁ ବନ୍ଦ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ସମସ୍ତେ। ଆଉ କେମିତି ସବୁ ବନ୍ଦ କରିବେ? ବହୁତ ଛୁଆ, ବହୁତ ଲୋକ ନଷ୍ଟ ହେଇଯାଉଛନ୍ତି ସବୁ ଏସବୁ ଖାଇକି, କିଛି ଲୋକ ମରିଗଲେଣି। ସେଥିପାଇଁ ଆମେ ସବୁ ଆଜି ବାହାରିଛୁ, ଏକତ୍ର ହେଇକି ବାହାରିଛୁ, ଯେମିତି ଏଇ ଜିନିଷ ଆମେ ସବୁ ବନ୍ଦ କରିବୁ। ଆମ ସାଙ୍ଗରେ ଅଛନ୍ତି ଆମର ପୋଲିସ ପ୍ରଶାସନ, ଅବକାରୀ ଅଫିସର ସବୁ ଅଛନ୍ତି। ତ ଆମେ ସବୁ ଆଜି ଏକାଠି ହେଇଛୁ ଏହାର ପ୍ରତିକାର କରିବା ପାଇଁ, ଏହାର ପ୍ରତିବାଦ ପାଇଁ। ଆମ ସାଙ୍ଗରେ ବି ସମସ୍ତେ ଏକତ୍ରିତ ହେଇକି କୁହନ୍ତୁ ଯେ ଆମେ କେମିତି ଏଇଟା ବନ୍ଦ କରିବୁ। ଆମେ ଯେଉଁ ସଚେତନତା ପାଇଁ ଚାହିଁଛୁ, ଆମେ ସେଥିରେ ସକ୍ସେସ୍ ହେବୁ। ଯଦି ମଦ ବିକ୍ରି ହୁଏ, ପୁଣି ଆମେ ଠେଙ୍ଗା ମାଡ଼ ଦେବୁ।
ସୁମନ ଦଳେଇ, ଘର ଶାଳପଡ଼ା। ରାଲି କରୁଛୁ ମଦ ବେପାର ବନ୍ଦ କରିବା ପାଇଁ, ଗଞ୍ଜେଇ ବେପାର ବନ୍ଦ କରିବା ପାଇଁ ଆଉ ବାଉଁଶକର ବନ୍ଦ କରିବା ପାଇଁ। ଆମ ଗୋଟେ ରାଲି କରିକି ଚାଲୁଛୁ। ଆଉ ଦେଖାଯିବ, ଛୁଆ ପିଲା ନାଗିଛୁ, ତେଣିକି ବନ୍ଦ କରିପାରୁଛୁ କି ନାହିଁ ଆପଣ ଦେଖିବେ। ଆଉ ଛୁଆ ପିଲା ଆମର ମରିଯାଉଛନ୍ତି, ନଷ୍ଟ ହେଇଗଲେଣି, ଘର ଘରକା ରୋଗ ବେମାରରେ ପଡ଼ିଗଲେଣି। ସେଥିପାଇଁ ଆମେ ବନ୍ଦ କରିଛୁ। ଠେଙ୍ଗା ନ ଧରିଲେ ବାପା ଆମେ ପାରୁନାହୁଁ।